କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଆତ୍ମହତ୍ୟା ମାମଲା 4 ସପ୍ତାହ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସନ୍ତୁଷ୍ଟ ନହେଲେ ତଦନ୍ତ ପାଇଁ ଗଠନ ହେବ ଏସ୍ଆଇଟି। ଅଯୋଧ୍ୟା ମାମଲାରେ ବିଫଳ ହେଲେ ମଧ୍ୟସ୍ଥ କମିଟି। ଅଗଷ୍ଟ 6ରୁ ଦୈନିକ ଶୁଣାଣି ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଗତକାଲି ମାମଲାରୁ ଓହରି ଯାଇଥିଲା ମଧ୍ୟସ୍ଥତା କମିଟି। ସରଗରମ ଆଲୋଚନା ପରେ ରାଜ୍ୟସଭାରେ ପାସ୍ ହେଲା ସଂଶୋଧିତ ବେଆଇନ କାର୍ଯ୍ୟକଳାପ ନିରୋଧ ଆଇନ। କେବଳ ସଂଗଠନ ନୁହେଁ, ଏଣିକି କୌଣସି ବ୍ୟକ୍ତିଙ୍କୁ ବି ଘୋଷଣା କରାଯାଇପାରିବ ଆତଙ୍କବାଦୀ। ଚାଷୀ ମୃତ୍ୟୁ ପ୍ରସଙ୍ଗ ନେଇ ବିଧାନସଭାରେ ବିଜେଡି କଂଗ୍ରେସ ମୁହାଁମୁହିଁ। ବିଭାଗୀୟ ମନ୍ତ୍ରୀ କହିଲେ, ରାଜ୍ୟରେ ଚାଷୀ ଆତ୍ମହତ୍ୟା ଅଭିଯୋଗର ସତ୍ୟତା ନାହିଁ। ଲଗାଣ ବର୍ଷା ଯୋଗୁଁ ଚାରିଆଡ଼ୁ ବିଚ୍ଛିନ୍ନ ହେଲା ମାଲକାନଗିରି। ବହୁ ସ୍ଥାନରେ ରାସ୍ତା ଓ ପୋଲ ଉପରେ ବୁଡ଼ି ଚାଲିଛି ପାଣି। 2 ଦିନ ଯାଏଁ ସବୁ ସ୍କୁଲକୁ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଶୀତଳ ଭଣ୍ଡାରରେ ଆଳୁ ରଖି ଚାଷୀ ହତାଶ। ପୁରୀ ସାତସଂଘ କୋଲ୍ଡ ଷ୍ଟୋରରେ ଗଜା ହୋଇଛି ଶହ ଶହ ବସ୍ତା ଆଳୁ। ସେପଟେ ସୁନ୍ଦରଗଡ଼ ବଡ଼ଗାଁ ଓ କୁତ୍ରା ଅଞ୍ଚଳରେ ଜମିରେ ବିଦେଶୀ ପୋକ ଆତଙ୍କ।